ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ମୁଇଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଏଇଟା ସକାଳୁ ମୁଇଁ ମୋର ଗଧା ପଧା ସବୁ ସାରି ସାରିଲିନ। ଆଉ ଆଜିକା ଏଇଟା ମୁଇଁ ବାବୁର ବୋତଲ ସବୁ ସଫା କରୁଛେଁ। ଆଉ 3 ଦିନେ ଘେ ସଫା କରସି, ତିନି ଚାରିଟା ବୋତଲ ଅଛେ। ଆଉ ଏଇଟା ସବୁ ବୋତଲ ମୁଇଁ ସର୍ଫ ଦେଇକିରି ବୁତରେଇ ଦେଇଥିଲି। ବୁତରେଇ ସାରିଲା ପରେ ଏଇଟା ଭଲସେ ଭିତରକେ ମାନେ ବ୍ରସ୍ ମାରି ମାରି ସଫା କରିଦଉଛେଁ। ଆଉ ସଫା କରି ସାରିଲା ବେଲେ ହେଇ ଯେନ୍ ଆପଣ ଯେନ୍ ଦେଖୁଛନ୍ ଷ୍ଟିଲ୍ ଡେକ୍ଚିଟା, ହେଥିରେ ମୁଇଁ ଭଲସେ ରେତି ରେତି ଧୋଇଦେମି। ଆଉ ହେଥିରେ ପାଣି ଦେଇକିରି ମୁଇଁ ତାର୍ ବୋତଲ ସବୁ ଫୁଟେଇ ଦେମି। ଆଉ ଆଜିକା ମୁଇଁ ବାବୁକେ ଟିକେ ଡକ୍ଟର ଦେଖାବାର୍ ଲାଗି ନେଇକିରି ଯିମି। ତାହାକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ରାତି ସାରା ସେ ବିଲକୁଲ ଶୋଇ ନାଇଁ ପାର୍ଲା। ହେଥିର୍ଲାଗି ମୁଇଁ ଆଜି ସକାଲୁ ଇଟା 5 ବଜେନୁ ଉଠିକିରି ମୁଇଁ ମୋର୍ ମାନେ ବହୁତ କିଛି କାମ୍ ସବୁ ସାରିଦେଲିନ, ରନ୍ଧା ବଢ଼ା। ଆଉ ଆଜି ନାସ୍ତା ନାଇଁ ବନେଇ, ମାନେ ହେନ୍ତା ଚାହା ମୁଢ଼ି ହେନ୍ତା ମିକ୍ସଚର୍ ଏନ୍ତା ସବୁ ଆମେ ନାସ୍ତା କରିଦେଇଛୁଁ। ଆଉ ବେଶୀ ମୁଇଁ ନାସ୍ତା ନାଇଁ ବନେଇ, କିଛି ବି ନାଇଁ ବନେଇ ବାବୁକେ ନେବାର୍ ଲାଗି। କାଁ କରି ବେଲେ ସେ କ୍ଲିନିକ୍କେ ଯିବାର୍ ଅଛେ, ଆଉ ସେନୁ ମ୍ୟାଡ଼ାମ୍ ଦେଖସନ୍ 9:30 ବଜେ ତକ୍, ତାର୍ ପରେ ସେ ପଲାସନ୍। ସେଥିର୍ଲାଗି ମତେ ହଡ଼ବଡ଼ି ଅଛେ ଯେ ମୁଇଁ ନାସ୍ତା ନାଇଁ ବନେଇ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ବୋତଲ ସଫା କରି କରି ଇନ ପାନିରେ ଦେଇ ଦେଇଛେଁ। ଆଉ ହେଥିରେ ଏବେ ଫୁଟ୍ବା, ହେଟା ଏକଦମ୍ ପୁରା ଫୁଟ୍ବାର୍ ତକ୍ 15-20 ମିନିଟ୍ ତକ୍ ମୁଇଁ ହେ ବୋତଲକେ ଫୁଟାମି। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ସେଠାନ୍କେ। ମୁଇଁ ଆଉ ମାନେ ବଡ଼ ବାବୁ ଆସିଥିଲୁ ଏକଲାକା। ଆଉ ଏଇଟା ଇନ୍କେ ଆସିଲା ପରେ ସେନ ଗୁଟେ ନାନୀଟେ ଥିସନ୍ ଯେ ତାଙ୍କୁ ମୁଇଁ କହେଲି ତ ବାବୁକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଆଉ ଟିକେ ଦେଖାବ ବୋଲିକିରି। ବେଲେ ଆଗରୁ ଫୋନ୍ କରା ହେଇଥିଲା ତାଙ୍କୁ, ବେଲେ ହଁ ବସ, ତିନି ଜଣଙ୍କର୍ ପରେ ଯିବ କହିଲେ ଯେ ଏଇଟା ଆମେ ଇନ ବଇସୁଁ। ଆଉ ଦେଖୁନ୍, ଏଇଟା ଏତ୍କି ଭିଡ଼ ଅଛନ୍, ଏତ୍କି ମାନେ ଇନ କମ୍ ଅଛନ୍, ବାହାରେ ଆହୁରି ଅଛନ୍। ମୋର୍ ପରେ ଆହୁରି ବି 10-15 ଜଣ ଥିଲେ ଆଉ ଆଗରୁ ବି 4-5 ଜଣ ଥିଲେ। ଆମେ ମାନେ ଅଧା ଘଣ୍ଟା 45 ମିନିଟ୍ ବସ୍ଲୁ। ଆଉ ତାର୍ ପରେ ମୋର୍ ନମ୍ବର୍ ଆଏଲା ବେଲେ ମତେ ଦେଖେଇଦେଲେ। ଆଉ ମ୍ୟାଡ଼ାମ୍ ଦେଖ୍ଲା ପରେ ତାକେ କହିଛନ୍ ବିଲକୁଲ ବି ସେ ନାଇଁ, ନାକ୍ ପୁରା ଏନ୍ତା ବନ୍ଦ ହେଇଯାଉଥିଲା, ବିଲକୁଲ ବି ନିଶ୍ୱାସ ନାଇଁ ନେଇ ପାରୁଥିଲା। ରାତି ସାରା ବିଲକୁଲ ବି ସେ ନାଇଁ ଶୁଇ, ମତେ ବହୁତ ଖରାପ ଲାଗ୍ଲା। ହେନ୍ତେ ବି 15 ଦିନ ଆଡ଼େ ହେଇଗଲାନ ତାର୍ ଥଣ୍ଡା ନାଇଁ ଛାଡ଼ୁଥିଲା, ମେଡ଼ିସିନ୍ ଦଉଥିଲି। ବେଲେ ଆଜିକା ଏଟା ମ୍ୟାଡ଼ାମ୍ କହିଲେ କି ତାର୍ ଟିକେ କଫ ହେଇଯାଇଛେ ଆଉ ମେଡ଼ିସିନ୍ ଦେଇଛନ୍, ତିନ୍ ଚାରି ପ୍ରକାର ମେଡ଼ିସିନ୍ ଦେଇଛନ୍ ଆର୍ କହିଛନ୍ କି ଟିକେ ଝାଡ଼ା ହେବା, ଡରବାର୍ ନାଇଁନ, ସେ ଝାଡ଼ା ଦ୍ୱାରା ତାର୍ ସବୁ କଫ ପଲେଇ ଯିବା ବୋଲିକିରି କହିଛନ୍। ଆଉ ହେଟା ଆମେ ବଇଛୁ, ଆମର୍ ନମ୍ବର୍ ଆଏଲାନ ଯେ ଜଣଙ୍କର୍ ପରେ ଯିମୁ। ଆଉ ଦେଖୁନ୍, ଇଟା ଆମେ ଦେଖେଇ ଦୁଖା କରି ଭିତରୁ ବାହାରି ସାରିଲୁନ। ଆଉ ଇଟା ଘରକେ ଯିବାର୍ ଲାଗି ବାହାରିଛୁ। ଆର୍ ଏବେକା 10 ବାଜିଗଲାନ, ବହୁତ ଲେଟ୍ ହେଇଗଲାନ। ମୁଇଁ 9 ବଜେରୁ ଆସିଥିଲି। ଆଉ ଇହାଦେ ଇଟା ବାବୁ ସାଙ୍ଗେ ଫିର୍ ଆମେ ଘରକେ ଯିମୁ, ତାର୍ ବାପା ବି ନେବାର୍ ଲାଗି ଆସିଥିଲେ। ଆଉ ଦେଖୁନ୍, ଇଟା ମୁଇଁ ଆପଣମାନଙ୍କୁ ସିଧା ରାତିରେ ଭେଟ୍ ପଡୁଛେଁ। କ୍ଲିନିକ୍ରୁ ଆସିଲା ପରେ ବାବୁ ବିଲକୁଲ ନାଇଁ ରହେଲା। ଯେନ୍ ଦେଖେଇଥିଲି ତାର୍ ମେଡ଼ିସିନ୍ ସବୁ ମୁଇଁ ଘିନିକିରି ଆନ୍ଲି ଆର୍ ବାବୁକେ ପିଆଲି ବେଲେ ଯେନ୍ତା କି ମାନେ ଖାଁସିର ସିରପ୍ଟା ପିଆଲି ହେନ୍ତା ସେ ଉକଲେଇ ଦେଲା, ମତେ ବହୁତ ଖରାପ ଲାଗ୍ଲା। ଆଉ ତାପରେ ହେଟା ତାକେ ଶୁଇ ପଡ଼୍ଲା, ଶୁଇଛେ ସେ। ଆଉ ଇଟା ମୁଇଁ ଆପଣମାନଙ୍କୁ ଆଜି ଗୁଟେ ମାନେ ପିଠା ବନେଇକିରି ଦେଖଉଛେଁ, ଯେନ୍ଟାକି ମଇଦା, ସୁଜି, ନଡ଼ିଆ ଆଉ ଇଲାଇଚି ପାଉଡ଼ର। ଆଉ ଆପଣମାନଙ୍କର ପାଖେ ଯଦି କାଜୁ କିସମିସ୍ ଥିବା ବେଲେ ବି ସେଥି ଆପଣମାନେ ଏଡ଼୍ କରିପାରବେ। ଆଉ ଦେଖୁନ୍, ଇଟା ମୁଇଁ ଘିଅ ଦେଇକିରି ପୁରା ସବୁ ମଇଦାକେ ପୁରା ଚଟକି ଦେଲିନ। ନରମ ବେଶୀ ନେନ କି ଟାନ୍ ବି ବେଶୀ ନେନ, ପୁରା ଘି ସରସର କରିଦେବେ ଆଉ ତାକେ ପୁରା ମାନେ ସାନି ଦେବେ, ଯେନ୍ତାକି ମୁଠା କଲେ ଲଟକି ଯାଉଥିବା ହେନ୍ତା ଘି ଦେବେ। ଆଉ ତାରପରେ ଟିକେ ଟିକେ ପାଣି ଦେଇକିରି ସବୁକେ ଚଟକି ଦେବେ। ସେଟା ଚଟକିକିରି ତାକେ ମୁଇଁ 15-20 ମିନିଟ୍ ଲାଗି ଛାଡ଼ି ଦେଇଛେଁ। ଆଉ ଏଇଟା ମୁଇଁ ଆସିଛେଁ ମୋର୍ ତାର୍ ଭିତରେ ଯେନ୍ ପୁର ଦେମି, ସେ ପୁର ବନାବାର୍ ଲାଗି। ପୁରର୍ ଥି ମୁଇଁ ଏଇଟା କଢ଼େଇ ବସେଇଦେଲି, ସେଥିରେ ଘିଅ ଦେଲି। ଆଉ ଘିଅ ଗରମ ହେଲା ପରେ ସେଥିରେ ମୁଇଁ ସୁଜି ଦେଇକିରି ସୁଜିକେ ଟିକେ ଭାଜୁଛେଁ। ସୁଜିର କଞ୍ଚା ଅଂଶ ଯେନ୍ତା ମରିଯିବା, ତାପରେ ସେଥିରେ ମୁଇଁ ଇଲାଇଚି ଦେଇଦେମି। ଆପଣ ଇଲାଇଚି ପାଉଡ଼ର କରିକିରି ଦେବେ, ମୁଇଁ ପାଉଡ଼ର ନାଇଁ କରିନ, ହେନ୍ତେ ଦେଇଦେଲି। ଆଉ ଇଲାଇଚି ଦେଇକିରି ଭାଜିଲି ଟିକେ, ତାର୍ ପରେ ସେଥିରେ ମୁଇଁ ନଡ଼ିଆ କୁରା ଦେଇଦେଲି। ଫାଲେ ନଡ଼ିଆ ଥିଲା। ଆଉ ନଡ଼ିଆ କୁରା ଆଉ ସୁଜିକେ ଟିକେ ଭାଜ୍ଲା ପରେ ସେଥିରେ ମୁଇଁ ଚିନି ଦେଇଦେମି। ମାନେ ଯେତ୍କି ମିଠା ଯିଏ ଖାଏସି ସେ ହିସାବେ ଦେବାର୍ କଥା। ଆମେ ଯେତ୍କି ଖାଏସୁଁ ସେ ହିସାବେ ମୁଇଁ ମିଠା ଦେମି। ଚିନି ଦେଲା ପରେ ହେଥିରେ ଚିନି ଟିକେ ଘାଣ୍ଟି ଦେମି, ଯେନ୍ତାକି ଚିନିଟା ମେଲ୍ଟ ହେଇଯିବା। ଆଉ ସିଆଡ଼େ ମୋର୍ ସେଟା ରେଡ଼ି ହେଇଗଲା, ସେଟା ମୁଇଁ ରଖିଦେଇଛେଁ ଥଣ୍ଡା ହେବାର୍ ଲାଗି। ଆଉ ଦେଖୁନ୍, ଏଇଟା ସବୁ ମଇଦାକେ ମୁଇଁ ରୁଟି ବାଗିର୍ ବେଲି ଦେଇଛେଁ ଆଉ ଗ୍ଲାସ୍ରେ ହେଟା ସବୁ ଗୋଲ ଗୋଲ କରି ଇଏ କରିଦେମି। ମାନେ ଏନ୍ତା କଲେ କାଣା କି ସାଇଜ୍ ଭଲ୍ ହେଇକିରି ହେବା। ଆଉ ସବୁ ବେଲି ସାରିଦେଲିନ ହେଟା ମୁଇଁ। ବେଲି ସାରିଲା ପରେ ତାକେ ଡବଲ୍ ତାର୍ ଉପରେ ଉପରେ ଟିକେ ଆଉ ଟିକେ ଟିକେ ମାନେ ବେଲି ଦେବେ, ଯେନ୍ତାକି ଟିକେ ଭଲ୍ ହେଇଯିବା, ଚଉଡ଼ା ହେଇଯିବା। ବେଶୀ ମୁଟା ନାଇଁ କି ବେଶୀ ପତଲା ନାଇଁ କରବେ। ପତଲା କଲେ ଫେର୍ ପୁରଟା ତାର୍ ବାହାରି ଆଇଲେ ଭଲ୍ ନାଇଁ ହୁଏ, ଖରାପ ହେବା। ଆଉ ଦେଖୁନ୍, ଇଟା ଗୁଟେ ଥି ଏନ୍ତା ଧରିଦେବେ, ତାପରେ ସେ ଭିତରେ 2 ଚାମଚ ଦେଇଦେବେ ଆଉ ତାର୍ ଭଉଁରେ ପାନି ଦେଇଦେବେ। ପାନି ଦେଇକିରି ସେଟାକେ ଲଟକେଇ ଦେମି ମୁଇଁ, ଯେନ୍ତାକି ଲଟକି ଯିବା ହେନ୍ତା ଭଲ୍ସେ ଜାଙ୍କି ଦେବେ, ତାର୍ ପୁର ଯେନ୍ତା ନାଇଁ ବାହାରବା। ଆଉ ତାର୍ପରେ ସାଇଡ଼୍ରୁ ସେଟାକେ ଏନ୍ତା କରି ମୁଡ଼ି ମୁଡ଼ି, ଯେନ୍ତାକି ଗଏଁଠ୍ ପକାଲା ବାଗିର୍ ମୁଡ଼ି ମୁଡ଼ି ସବୁଆଡ଼େ ସେଟିଂ କରିଦେବେ। ଆଉ ସେଟିଂ କରିଦେବେ ଯେନ୍ତାକି ନାଇଁ ବାହାରବା। ଭଲ୍ ଭାବେ ଟିକେ ଧ୍ୟାନ ସେ ମୁଡ଼ବେ ଆଉ ମୁଡ଼ି ଦେବେ। ଆଉ ମୁଇଁ ଏଇଟା ଆଜି ପହଲା କରୁଛେଁ, ବାକି ଭଲ୍ ହେଇଛେ ଆଉ ବଢ଼ିଆ ବି ଲାଗୁଥିଲା, ବହୁତ ଟେଷ୍ଟି ବି ଥିଲା। ଆଉ ସବୁକେ ମୁଡ଼ି ସାରିଲା ପରେ ବେଶୀ ମୁଇଁ ନାଇଁ ବନେଇ, 7ଟା କି 8ଟା ବନେଇଛେଁ। ତେଲ୍ ଗରମ କରିଦେଲି। ତେଲ୍ଟା ବେଶୀ ଗରମ କରବାର୍ ନାଇଁନ, ବହୁତ ହାଲକା ଗରମ ଥିଲା, ବେଶୀ ଗରମ ନାଇଁ କି ବେଶୀ ଥଣ୍ଡା ନାଇଁ। ଆଉ ବେଶୀ ଗରମ ଥିଲେ ସେଟା କି କାଣା ମଇଦା ମାନେ ପୁଡ଼ିଯିବା। ଆଉ ଦେଖୁନ୍, ମୋରଟା ଟିକେ ହେନ୍ତା ହେଇଯାଇଛେ। ଆଉ ତାର୍ପରେ ଟିକେ ତାକେ ମାନେ ଲାଲ୍ ନାଇଁ, ହଳଦିଆ ହଳଦିଆ ହେବାର୍ ତକ୍, ମାନେ ବ୍ରାଉନ୍ କଲର୍ ବାଗିର୍ ହେବାର୍ ତକ୍ ତାକେ ଛାନବେ। କମ୍ ଇଏରେ ଛାନଲେ କାଣା କି ଭଲ୍ ଭାବେ ସିଝବା। ଆଉ ତେଲ୍ଟା ବେଶୀ ଗରମ ଥିବା ଆଉ ଯଦି ଛାନମା ବେଲେ ପୁଡ଼ିଯିବା, ଆଉ ପୋଡ଼ିଗଲେ ଭଲ୍ ନାଇଁ ଲାଗେ। ଆଉ ମୋର୍ ସବୁକେ ମୁଇଁ ଛାନି ସାରିଦେଲିନ। ଆର୍ ଏବେକା ଇଟା ହେଇଛେ, ଏଇଟା ମୁଇଁ ରାତିରେ କରୁଛେଁ। କ୍ଲିନିକ୍ରୁ ଆସିଲା ପରେ ବାବୁକେ ମାନେ ଉଷୁ ଉଷା ଖୁଏଇକିରି, ଖାନା ଖୁନି ଖୁଏଇକିରି ଶୋଇ ସାରିଲା ପରେ ସମସ୍ତେ ଶୁଇଛନ୍, ମୁଇଁ ଏକଲା ଇଟା ଚେତିଛେଁ ଆଉ ଇଟା ବନଉଛେଁ। ଆଉ ଦେଖୁନ୍, ମୋର୍ ପୁରା ପିଠା ରେଡ଼ି ହେଇଗଲା। ଆଉ ଦେଖୁନ୍, ଏନ୍ତା ହେଇଛେ, ଟିକେ ପୁଡ଼ଲା ବାଗିର୍ ହେଇଯାଇଛେ। ଆଉ ଦେଖୁନ୍ କେନ୍ତା ଲାଗୁଛେ ଆପଣମାନେ। ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଆସିଯାଉନ୍ ଟେଷ୍ଟ କରବାର୍ ଲାଗି। ଆଉ ମୋର୍ ଭିଡ଼ିଓ ଏତ୍କି ଥିଲା, ଏଠାନେ ମୁଇଁ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଆପଣମାନଙ୍କର ସାଙ୍ଗେ ପୁଣି ଦେଖା ହେବା କାଲିକା ଗୋଟେ ନୂଆ।